ବର୍ତ୍ତମାନ ଯାହା ସୂଚନା ମିଳୁଛି, ଗାଲେ ବିଜୟ ପରେ ବି ଭାରତର ଟେନସନ୍ ଜାରି। WTC ଫାଇନାଲ ପାଇଁ 6 ବିଜୟ ଜରୁରୀ। ତେବେ ସୂଚନା ଅନୁସାରେ ଶ୍ରୀଲଙ୍କା ବିପକ୍ଷରେ ଭାରତ ପ୍ରଥମ ଟେଷ୍ଟ ଜିତି ଚଳିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ସଂସ୍କରଣର ଫାଇନାଲ ପାଇଁ ଅଣ୍ଟା ଭିଡ଼ିଛି। ଇତିମଧ୍ୟରେ 10ଟି ଟେଷ୍ଟ ଖେଳି ସାରିଥିବା ଭାରତ ଆଗକୁ ଆଉ 8ଟି ଟେଷ୍ଟ ଖେଳିବ। ତଥାପି ଫାଇନାଲରେ ପହଞ୍ଚିବାକୁ ହେଲେ ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟେଷ୍ଟ ସମେତ ନ୍ୟୁଜିଲାଣ୍ଡ ଗସ୍ତ ଓ ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ସିରିଜ ଜିତିବାକୁ ପଡ଼ିବ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ବାଂଲାଦେଶର ବିଜୟ ଫଳରେ ଫାଇନାଲ ଦୌଡ଼ ଅଧିକ ରୋମାଞ୍ଚକର ହୋଇଯାଇଛି। ବର୍ତ୍ତମାନ ଏକାଧିକ ଦଳ ପାଇଁ ଫାଇନାଲରେ ପହଞ୍ଚିବାର ସୁଯୋଗ ସୃଷ୍ଟି ହୋଇଛି। ଅଷ୍ଟ୍ରେଲିଆ ପଏଣ୍ଟ ତାଲିକାରେ ଶୀର୍ଷରେ ରହିଛି। ହେଲେ ଆଗକୁ ଏହି ସ୍ଥାନ ବଜାୟ ରଖିବା ସହଜ ହେବ ନାହିଁ। ଭାରତକୁ କେବଳ ଭରସା ନୋ ମିଷ୍ଟେକ୍ ରଣନୀତି। ଅର୍ଥାତ୍ ଆଗକୁ ଯେତିକି ଟେଷ୍ଟ ମ୍ୟାଚ୍ ରହିଛି, ସେଥିରେ ଗୋଟିଏ ବି ତ୍ରୁଟି ଟିମ୍ ଇଣ୍ଡିଆକୁ ଭାରି ପଡ଼ିପାରେ। ଅଷ୍ଟ୍ରେଲିଆର 77.78% ପଏଣ୍ଟ। ଅଷ୍ଟ୍ରେଲିଆ ଇତିମଧ୍ୟରେ 9ଟି ଟେଷ୍ଟ ଖେଳିଛି। ଏଥିରୁ ଦଳ 7ଟି ମ୍ୟାଚ୍ ଜିତିଥିବା ବେଳେ 2ଟି ଟେଷ୍ଟରେ ପରାଜିତ ହୋଇଛି। ଆଗକୁ ଦଳ ଆଉ 13ଟି ଟେଷ୍ଟ ଖେଳିବ। ଶନିବାରଠାରୁ ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହେବ। ପରେ ଦଳ ଦକ୍ଷିଣ ଆଫ୍ରିକା ଗସ୍ତ କରି 3ଟି ଟେଷ୍ଟ ଖେଳିବ। ପରେ ନ୍ୟୁଜିଲାଣ୍ଡ ଦଳ ଅଷ୍ଟ୍ରେଲିଆ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଉଭୟ ଦଳ ଡିସେମ୍ବର 9ରୁ ଜାନୁଆରୀ 8 ତାରିଖ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବ। ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ସିରିଜ ଶେଷ ହେବା ପରେ ଅଷ୍ଟ୍ରେଲିଆ ଦଳ ଭାରତ ଗସ୍ତରେ ଆସି 5ଟି ଟେଷ୍ଟ ଖେଳିବ। ବର୍ତ୍ତମାନ ଅଷ୍ଟ୍ରେଲିଆର ପଏଣ୍ଟ ବେଶ୍ ଉନ୍ନତ ରହିଛି। କିନ୍ତୁ ଫାଇନାଲ ପର୍ଯ୍ୟନ୍ତ ଏହି ପଏଣ୍ଟ କାମ କରିବା କଷ୍ଟକର। 60% ପଏଣ୍ଟ ବଜାୟ ରଖିବାକୁ ହେଲେ ଅଷ୍ଟ୍ରେଲିଆକୁ ପରବର୍ତ୍ତୀ 13ଟି ଟେଷ୍ଟ ମଧ୍ୟରୁ ଅତି କମରେ 75 ପଏଣ୍ଟ ହାସଲ କରିବାକୁ ହେବ। ଏଥିପାଇଁ 6ଟି ଟେଷ୍ଟ ବିଜୟୀ ଓ ଗୋଟିଏ ଡ୍ର ରଖିବାକୁ ପଡ଼ିବ। ବାକି 6ଟି ଟେଷ୍ଟରେ ପରାଜିତ ହେଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଏହି 13ଟି ଟେଷ୍ଟ ମଧ୍ୟରୁ ଅଷ୍ଟ୍ରେଲିଆ ଯଥାକ୍ରମେ 8ଟି ଟେଷ୍ଟ ବିଦେଶରେ ଖେଳିବ। ଦକ୍ଷିଣ ଆଫ୍ରିକା ସମ୍ପ୍ରତି ଡିଫେଣ୍ଡିଂ ଚାମ୍ପିୟନ ରହିଛି। ସେହିପରି ଭାରତର ଖେଳିଥିବା ଶେଷ 12ଟି ଟେଷ୍ଟ ମଧ୍ୟରୁ ଅଷ୍ଟ୍ରେଲିଆ ମାତ୍ର 2ଟି ଟେଷ୍ଟ ଜିତିଛି। ଉଭୟ ଦକ୍ଷିଣ ଆଫ୍ରିକା ଓ ଭାରତ ବିପକ୍ଷ ସିରିଜର ଫଳାଫଳ ଉପରେ ଅଷ୍ଟ୍ରେଲିଆର ଭାଗ୍ୟ ନିର୍ଭର କରିବ। ଅଷ୍ଟ୍ରେଲିଆ ଆଗକୁ 7ଟି ଟେଷ୍ଟ ଜିତିଲେ ପଏଣ୍ଟ 63.63% ଓ 8ଟି ଟେଷ୍ଟ ଜିତିଲେ ପଏଣ୍ଟ 68.18 ପ୍ରତିଶତରେ ସୀମିତ ହେବ। ଦକ୍ଷିଣ ଆଫ୍ରିକା 75% ପଏଣ୍ଟ। ଡିଫେଣ୍ଡିଂ ଚାମ୍ପିୟନ ଦକ୍ଷିଣ ଆଫ୍ରିକା ସମ୍ପ୍ରତି 4ଟି ଟେଷ୍ଟ ଖେଳି 3 ବିଜୟୀ ଓ ଗୋଟିଏ ପରାଜୟ ସହ ପଏଣ୍ଟ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି। ଆଗକୁ ଦଳ ଆଉ 10ଟି ଟେଷ୍ଟ ଖେଳିବ। ଅଷ୍ଟ୍ରେଲିଆ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଘରୋଇ ଟେଷ୍ଟ ସିରିଜ ସମେତ ବାଂଲାଦେଶ ବିପକ୍ଷରେ 2ଟି ମ୍ୟାଚ୍ ବିଶିଷ୍ଟ ଘରୋଇ ଟେଷ୍ଟ ସିରିଜ ଓ ଶେଷରେ ଦକ୍ଷିଣ ଆଫ୍ରିକାର ଶ୍ରୀଲଙ୍କା ଗସ୍ତ ରହିଛି। 3ଟି ଘରୋଇ ସିରିଜ ରହିଥିବାରୁ ଦକ୍ଷିଣ ଆଫ୍ରିକା ଆଗକୁ ପଏଣ୍ଟ ତାଲିକାରେ ଶୀର୍ଷକୁ ଉଠିବା ପାଇଁ ଯଥେଷ୍ଟ ସମ୍ଭାବନା ରହିଛି। 60% ପଏଣ୍ଟ ବଜାୟ ରଖିବାକୁ ହେଲେ ଦକ୍ଷିଣ ଆଫ୍ରିକାକୁ ଶେଷ 10ଟି ଟେଷ୍ଟରୁ 65% ଅର୍ଜନ କରିବାକୁ ହେବ। ଅର୍ଥାତ୍ ଦଳ 5ଟି ବିଜୟୀ ଓ 2ଟି ଡ୍ର ବଳରେ ଏହି ପଏଣ୍ଟ ଅର୍ଜନ କରିପାରିବ। 6ଟି ଟେଷ୍ଟ ଜିତିଲେ ଦକ୍ଷିଣ ଆଫ୍ରିକାର ପଏଣ୍ଟ 64.28% ହେବ। ସେହିପରି 7ଟି ଟେଷ୍ଟ ଜିତିଲେ ପଏଣ୍ଟ 71.43 ପ୍ରତିଶତରେ ପହଞ୍ଚିପାରିବ। ନ୍ୟୁଜିଲାଣ୍ଡ 72.22% ପଏଣ୍ଟ। WCTର ପ୍ରଥମ ସଂସ୍କରଣରେ ଚାମ୍ପିୟନ ହୋଇଥିବା ନ୍ୟୁଜିଲାଣ୍ଡ ସମ୍ପ୍ରତି 6ଟି ଟେଷ୍ଟ ଖେଳିଛି। ଏଥିରୁ 4ଟି ଜିତିଥିବା ବେଳେ ଗୋଟିଏ ଟେଷ୍ଟ ହାରିଛି ଓ ଅନ୍ୟଟି ଡ୍ର ରଖିଛି। ଦଳ ଆଗକୁ 10ଟି ଟେଷ୍ଟ ଖେଳିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଭାରତ ଓ ଶ୍ରୀଲଙ୍କା ବିପକ୍ଷ ଘରୋଇ ସିରିଜ, ଅଷ୍ଟ୍ରେଲିଆ ଓ ପାକିସ୍ତାନ ଗସ୍ତ ରହିଛି। 60% ପଏଣ୍ଟ ବଜାୟ ରଖିବାକୁ ହେଲେ ନ୍ୟୁଜିଲାଣ୍ଡକୁ ଶେଷ 10ଟି ଟେଷ୍ଟରୁ ଆଉ 64 ପଏଣ୍ଟ ଅର୍ଜନ କରିବାକୁ ହେବ। ଫଳରେ ଦଳକୁ ଅତି କମରେ 5ଟି ଟେଷ୍ଟ ଜିତିବା ସହ ଗୋଟିଏ ଡ୍ର ରଖିବାକୁ ହେବ। ଦଳ ଯଥାକ୍ରମେ ଭାରତ ଓ ଶ୍ରୀଲଙ୍କା ବିପକ୍ଷରେ ଘରୋଇ ଗ୍ରାଉଣ୍ଡରେ 2ଟି ଲେଖାଏଁ ଟେଷ୍ଟ ଖେଳିବ। ଘରୋଇ ଗ୍ରାଉଣ୍ଡରେ ଉଭୟ ସିରିଜ କରିପାରିଲେ ନ୍ୟୁଜିଲାଣ୍ଡ ପାଇଁ ଫାଇନାଲ ସହଜ ହେବ। ଦଳ ଆଗକୁ 6ଟି ଟେଷ୍ଟ ଜିତିଲେ ପଏଣ୍ଟ 64.58 ପ୍ରତିଶତରେ ପହଞ୍ଚିବ। 7 ବିଜୟୀ ନ୍ୟୁଜିଲାଣ୍ଡର ପଏଣ୍ଟକୁ 70.83 ପ୍ରତିଶତରେ ପହଞ୍ଚାଇ ପାରିବ। ବାଂଲାଦେଶ 66.67% ପଏଣ୍ଟ। ବାଂଲାଦେଶ ସମ୍ପ୍ରତି 5ଟି ଟେଷ୍ଟ ଖେଳିଛି। ଏଥିରୁ 3ଟି ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ପରାଜିତ ହୋଇଛି ଓ ଗୋଟିଏ ଡ୍ର ରଖିଛି। ଆଗକୁ ଦଳ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ସମେତ ଆଉ 7ଟି ଟେଷ୍ଟ ଖେଳିବ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଘରୋଇ ସିରିଜ ବ୍ୟତୀତ ଦକ୍ଷିଣ ଆଫ୍ରିକା ଗସ୍ତ ଓ ଇଂଲଣ୍ଡ ବିପକ୍ଷ ଘରୋଇ ସିରିଜ ରହିଛି। 60% ପଏଣ୍ଟ ବଜାୟ ରଖିବାକୁ ହେଲେ ବାଂଲାଦେଶକୁ ଶେଷ 7ଟି ଟେଷ୍ଟରୁ ଆଉ 47 ପଏଣ୍ଟ ଅର୍ଜନ କରିବାକୁ ହେବ। ଏଥିପାଇଁ ଦଳକୁ ଚାରୋଟି ଟେଷ୍ଟ ଜିତିବାକୁ ପଡ଼ିବ। ୱେଷ୍ଟଇଣ୍ଡିଜ ଓ ଇଂଲଣ୍ଡ ବିପକ୍ଷରେ ଘରୋଇ ସିରିଜ ରହିଥିବାରୁ ବାଂଲାଦେଶ ପାଇଁ ଫାଇନାଲ ସହଜ ହେବ। ଭାରତର 53.33% ପଏଣ୍ଟ। ଭାରତ 10ଟି ଟେଷ୍ଟ ଖେଳି ସାରିଛି। ଆଗକୁ ଦଳ 8ଟି ଟେଷ୍ଟ ଖେଳିବ। ଶ୍ରୀଲଙ୍କା ବିପକ୍ଷ କଲମ୍ବୋ ଟେଷ୍ଟ ସହ ନ୍ୟୁଜିଲାଣ୍ଡ ଗସ୍ତ ଓ ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ସିରିଜ ରହିଛି। 60% ପଏଣ୍ଟ ବଜାୟ ରଖିବାକୁ ହେଲେ ଭାରତ ଆଗକୁ 66 ପଏଣ୍ଟ ଅର୍ଜନ କରିବାକୁ ହେବ। ଯାହାଫଳରେ ଦଳକୁ ଅତିକମରେ 5ଟି ଟେଷ୍ଟ ଜିତିବା ସହ ଆଉ 2ଟି ଡ୍ର ରଖିବାକୁ ହେବ। ଭାରତ ଆଗକୁ 6 ଟେଷ୍ଟ ଜିତିଲେ ପଏଣ୍ଟ 62.96%ରେ ପହଞ୍ଚି ପାରିବ। 7ଟି ଟେଷ୍ଟ ଜିତିଲେ ଦଳର ପଏଣ୍ଟ 68.52%ରେ ପହଞ୍ଚିବ।